ଅତି ବିପୁଳ ପ୍ରଳମ୍ବ ହାତ ଦେବରାଜ ଏ ଶ୍ରୀ ଜଗନ୍ନାଥ, ଫୁଟିବା ପଦ୍ମ ପ୍ରାୟ ବିସ୍ତାର ନେତ୍ର ଯାହାର ଗୋ। ଅତି ରସିକ ନାଗର ବର ନାଗରୀ ନାରୀ ଧୈର୍ଯ୍ୟ ହର ଶ୍ରୀ ନନ୍ଦିଘୋଷ ରଥ ରଥିଏ ରଥାଙ୍ଗ ଧର ଗୋ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ରଥ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ମୈତ୍ରୀ ଇଏ ଦେବୀ ସୁଭଦ୍ରାଙ୍କର ରଥ ଧୀରେ ଧୀରେ ଗତିଶୀଳ ହେଉଛନ୍ତି। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପୂର୍ବରୁ ଗତିଶୀଳ ହୋଇଯାଇଛନ୍ତି ଏବଂ ଦେବୀ ସୁଭଦ୍ରାଙ୍କ ରଥ ପରେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ରଥ ମୈତ୍ରୀ ବଡ଼ଦାଣ୍ଡରେ ଗଡ଼ିଯିବ। କିନ୍ତୁ ଯେଉଁ କଥା ସୁଶାନ୍ତ ବାବୁ ଆପଣ କହିଲେ ଯେ ପ୍ରକୃତରେ ଇଏ ହେଉଛି ପତିତ ପାବନ ଯାତ୍ରା, ତାର କାରଣ ଇଏ ସଂସାରରେ ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁଥିପାଇଁ କବି ସମ୍ରାଟ ଭଞ୍ଜ ମଧ୍ୟ କହିଲେ, ଭଞ୍ଜ ସାହିତ୍ୟର ବିଶାରଦ ବସିଛନ୍ତି ଆମର ଗୁରୁକଳ୍ପ। ମୁଁ କହିଲି ଆପଣ ଜ୍ୟେଷ୍ଠ, ଆପଣ ମଧ୍ୟ ଶ୍ରେଷ୍ଠ। ତେଣୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଯେ ଯିଏ ସ୍ୱୟଂ ଆସୁଛନ୍ତି, କାହିଁକି ନା ଇଏ ଜଗତରେ ସମସ୍ତେ କିଛି ନା କିଛି ଭାବରେ ପତିତ, ଅର୍ଥାତ୍ ଆମେ ଯେଉଁ ଉର୍ଦ୍ଧ୍ୱଭୂମିରେ ଥିଲେ ସେ ଉର୍ଦ୍ଧ୍ୱଭୂମିରୁ ଆମେ ନିମ୍ନଭୂମିକୁ ଖସି ଆସିଛୁ, ଏଥିରେ ସନ୍ଦେହ ନାହିଁ। ପ୍ରକୃତରେ ଯେତେବେଳେ ଆମେ ପ୍ରଥମେ ଥିଲେ, ଆମ ପୂର୍ବପୁରୁଷମାନେ ସେମାନେ ଯେମିତି ଆଧ୍ୟାତ୍ମିକତାରେ, ତତ୍ତ୍ୱରେ, ଦର୍ଶନରେ, ଜ୍ଞାନରେ, ଚଳନୀରେ, ଜୀବନଚର୍ଯ୍ୟାରେ ଯେଉଁ ସ୍ତରରେ ଥିଲେ, ଆମେ କ'ଣ ବର୍ତ୍ତମାନ ସେଇ ସ୍ତରରେ ଅଛୁ? ଆମେ ଟିକେ ନିମ୍ନ ସ୍ତରକୁ ପଳେଇ ଆସିଛୁ। ତେଣୁ ଆମକୁ ଏଇ ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ଯିବାକୁ ହେବ। ଆମେ ସମସ୍ତେ ପତିତ ଏବଂ ସଂସାର ସାଗରରେ ଯେଉଁମାନେ ଆମେ ପତିତ ଅବସ୍ଥାରେ ଅଛୁ, ଆମକୁ ଉଦ୍ଧାର କରିବା ପାଇଁ ସେ ଆସିବେ। କାହିଁକିନା ଏଇଠି ଭଗବତ ଗୀତାଙ୍କର ଗୋଟେ ବାଣୀ ମୋର ସ୍ମରଣକୁ ଆସୁଛି। ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ଜାଣିଛି ତୁ ପଡ଼ିଯିବୁ, କିନ୍ତୁ ପଡ଼ିଯିବୁ ପଡ଼ିଯିବୁ ବୋଲି ଡରିବାର କୌଣସି କାରଣ ନାହିଁ। କାହିଁକି? ଅହମ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ଆରେ ମୁଁ ହେଉଛି ତୋର ଉଦ୍ଧାରକର୍ତ୍ତା, ମୃତ୍ୟୁ ସଂସାର ସାଗରରୁ ତୋର ଉଦ୍ଧାରକର୍ତ୍ତା, ଏବଂ ତୁ ପଡ଼ିଯିବୁ କ'ଣ? କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ତୁ ଯେଉଁ ପତିତ ହେଇଯିବୁ, ତୋର ପତନ ହେଇଯିବ, ଆରେ ତୁ ପଡ଼ିବା ପୂର୍ବରୁ ମୁଁ ତୋତେ ଉଠେଇ ନେବି। ଏମିତି କିଏ ଦିଅଁ ଅଛି ସମଗ୍ର ପୃଥିବୀ ଭିତରେ ଜଗନ୍ନାଥଙ୍କ ପରି, ଯିଏ ପତିତମାନଙ୍କ ପାଇଁ ଏମିତି ଯାତ୍ରା କରନ୍ତି, ପତିତ ପାବନ ଯାତ୍ରା ଏବଂ ଇଏ ଘୋଷ ଯାତ୍ରା? କାହିଁକି ନା ଏଇ ଯେଉଁ ଘୋଷ, ନନ୍ଦିଘୋଷର ନନ୍ଦ, ନନ୍ଦ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ଏଇ ଯେଉଁ ରଥ ଚକ୍ରର ଯେଉଁ ଘୋଷ, ଏ ଯେଉଁ ଅପୂର୍ବ ନାଦ, ଏ ଯେଉଁ ଅପୂର୍ବ ଧ୍ୱନି, ଏ ଯେଉଁ ଅନାହତ ଧ୍ୱନି, ରଥ ଚାଳନରେ ଯେଉଁ ଧ୍ୱନି ପ୍ରକଟିତ ହେଉଛି, ସେ ଧ୍ୱନି ଶ୍ରୁତିଯୁଗଳକୁ ସ୍ତବ୍ଧ କରୁନି, ପ୍ରାଣକୁ ମଧ୍ୟ ମୁଗ୍ଧ କରୁଛି, ଲୁବ୍ଧ କରୁଛି, ପ୍ରଲୁବ୍ଧ କରିଦେଉଛି। କାରଣ ସେ ଧ୍ୱନି ହେଉଛି ଆନନ୍ଦର ଧ୍ୱନି, ଘୋଷ ଧ୍ୱନି, ଘୋଷଯାତ୍ରା। ଏ ଜଗତ ସୃଷ୍ଟି ହେଇଛି ଆନନ୍ଦରୁ, ଜଗତ ରହିଛି ଆନନ୍ଦରେ, ଜଗତ ବିଲୀନ ହେବା ଆନନ୍ଦରେ। ଆନନ୍ଦାତ ଇମାନି ଖଲ୍ଲୋମାନି ଭୂତାନି ଜାୟନ୍ତେ ଆନନ୍ଦେ ଚ ବିଲୀୟନ୍ତେ। ଏବଂ ସର୍ବୋପରି ଏଇ ଯେଉଁ ଦଶାବତାର ଯାତ୍ରା, ୟାର ତିନୋଟି କାରଣ ସୁଶାନ୍ତ ବାବୁ ମୁଁ କହିପାରେ। କାହିଁକିନା ଇଏ ଭଗବାନ ହେଉଛନ୍ତି ଅବତାର ଦଶ ଏହି ଦାରୁ ରୂପ ଏହି ଦାରୁରେ ସେ ଲୀନ। ଇଏ ଦଶ ଅବତାର ଧାରଣ କରିଛନ୍ତି, ୟାଙ୍କ ଠାରୁ ସମସ୍ତେ ଆସୁଛନ୍ତି। ବେଦାନ୍ତ ସାର ଗୁପ୍ତ ଗୀତାରେ ବଳରାମ କହିଲେ ଯେ ଏଠୁ ସକଳ ଜାତ ହୁଅନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି, ସମସ୍ତ ଅବତାରମାନ ଜାତ ହୋଇନ ପଶେ ପୁଣ। ଯେହେତୁ ସମସ୍ତ ଦଶାବତାରଙ୍କର ସେ ହେଉଛନ୍ତି ମୂଳ ଉତ୍ସ, ଅର୍ଥାତ୍ ଅବତାରୀ, ତେଣୁ ଜଗନ୍ନାଥଙ୍କର ଯାତ୍ରା ମାନେ ଦଶ ଅବତାରଙ୍କର ଯାତ୍ରା। ଇଏ ହେଉଛି ଗୋଟିଏ ଦୃଷ୍ଟି। ଆଉ ଗୋଟିଏ ଦୃଷ୍ଟି ହେଉଛି ଯେ ଆପଣ ଦେଖିବେ ଚାରି ଦାରୁ ବିଗ୍ରହ, ତିନି ଧାତୁ ବିଗ୍ରହ ଏବଂ ତିନି ରଥ, ଏ ଯେଉଁ 10, କାରଣ ଏ ଯାତ୍ରା ଦଶାବତାର ଯାତ୍ରା। ଏ ଯାତ୍ରାରେ ଆପଣ ଦେଖିବେ ଯେ ସ୍ୱୟଂ ଜଗନ୍ନାଥଙ୍କର ଯେଉଁ ଯାନ, ସେ ଯାନ, ସେ ତାଙ୍କର ଗୋଟେ ଆସନ ବିଗ୍ରହ ମଧ୍ୟ ସେଠି ଅଛନ୍ତି। ତେଣୁ ତିନି ଆସନର ତିନି ଦେବତା ଅଛନ୍ତି। ଅତଏବ ଏ ଯେଉଁ 7 ଜଣ ରହିଲେ, ତିନି ଆସନର ଯେଉଁ ତିନି ଦେବତା ରହିଲେ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ପଦ୍ମଧ୍ୱଜଙ୍କର, କାହିଁକିନା ତାଙ୍କର ଯେଉଁ ଆଧାର, ସେ ଆଧାର ନିଜେ ହେଉଛନ୍ତି ଦେବତା, ଆସନ ବିଗ୍ରହ ବୋଲି ତାଙ୍କୁ ଆମେ କହିବା। ଅତଏବ ଏ 7 ଯେଉଁ ଆସିଛନ୍ତି, ଅର୍ଥାତ୍ ରାମକୃଷ୍ଣ ଏବଂ ସୁଦର୍ଶନ, ଜଗନ୍ନାଥ ବଳଭଦ୍ର ଏବଂ ମଦନମୋହନ, ଏ ସମସ୍ତେ ଯେଉଁ ଆସିଛନ୍ତି, ଏ 7 ଜଣଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଯାନ ହୋଇଥିବାରୁ, ନନ୍ଦିଘୋଷ, ତାଳଧ୍ୱଜ, ପଦ୍ମଧ୍ୱଜ ତିନି ଦେବତାଙ୍କର ଯାନ ହୋଇଥିବାରୁ ଏ ତିନି ଆସନ ବିଗ୍ରହ ବା ତିନି ଆସନ ଦେବତା ମଧ୍ୟ ଏଠି ଅଛନ୍ତି। ଅତଏବ ସେଇ ଦୃଷ୍ଟିରୁ ଇଏ ହେଉଛି ଦଶାବତାର ଯାତ୍ରା। ଆଉ ଅନେକ କହନ୍ତି ଯେ କ'ଣ ହୁଏ ନା କୁସୁମ ଲାଗିରେ ସିଏ ହେଉଛନ୍ତି ମୀନାବତାର, ତୁଳି ଲାଗିରେ କୁର୍ମାବତାର, କାନୁ ଆସିରେ ବରାହ ଅବତାର, ସେନାପଟା ବାହୁଟ ଲାଗିରେ ନୃସିଂହ ଅବତାର, ରଥରେ ଆରୂଢ଼ ହେଲେ ବାମନ ଅବତାର, ଆଡ଼ ପରୀକ୍ଷାରେ ରାମ ଅବତାର, ଆଡ଼ପ ରାସରେ କୃଷ୍ଣ ଅବତାର, ଅନ୍ତର୍ବେଦୀ ମହୋତ୍ସବ କରିବାକୁ ଯାଉଛନ୍ତି ସେ ବୌଦ୍ଧାବତାର। ଯେଉଁ ବୁଦ୍ଧ କହିଲେ ଶୂନ୍ୟ, ଯେଉଁ କଥା କହୁଥିଲେ ଆମର ଗୁରୁକଳ୍ପ ଶ୍ରୀଯୁକ୍ତ ରଜତ କର ମହୋଦୟ।